ତେବେ ଶୁଣନ୍ତୁ ବାବା, ଏ ଅଭାଗିନୀର ପରିଚୟ।
ମା,
ଶୁଣନ୍ତୁ
ମା,
ତପି ଶ୍ରେଷ୍ଠ
ମା,
ଆଭାଗିନୀ ଗୀର।
ମା, ଧୈର୍ଯ୍ୟ ଧରେ ମା, ଧୈର୍ଯ୍ୟ ଧରେ।
ଶୁଣତୁ ତପି ଶ୍ରେଷ୍ଠ ଆଭାଗିନୀ ଗୀର।
ଜୟ ଶ୍ରୀରାମ, ଜୟ ସୀତା।
ମିଥିଳାରେ ସେ ଘର, ସୀତା ନାମ ମୋର
ମା ରେ,
ହେ ତପି ବର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜନକ ମୋହର ପିତା, ରାଜା ସେଠାର।
ମା ରେ, ଧୈର୍ଯ୍ୟ ଧରେ ମା, ଧୈର୍ଯ୍ୟ ଧରେ।
ମାତା ମୋ ସୁନୟନା, ସ୍ନେହମୟୀ ମୋର
ମା,
ହେ ତପି ବର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।
ଗର୍ଭାଳସୀ ବଗି ମୋ ଘର, କେହି ନାହିଁ ପରସ, କି ମନ୍ତେ ଜୀବନ ହାରିବି, ଭାବି ଘୁରାଇ ମଥା।
ଧୈର୍ଯ୍ୟ ଧରେ ମା, ଧୈର୍ଯ୍ୟ ଧରେ। ଶ୍ରୀରାମ ଘରଣୀ, ଶ୍ରୀରାମ ଘରଣୀ ବିଷ୍ଣୁଙ୍କର ବାପା। ମୁଁ ଜାଣିଲି ରେ ମା, ସେ ହେଉଛନ୍ତି ବିଶ୍ୱର ଆଲୋକ, ବିଶ୍ୱ ଚିନ୍ତାମଣି। ହେଲେ ମା, ଏ ନିଘଞ୍ଚ ଅରଣ୍ୟ ମଧ୍ୟକୁ ପ୍ରଭୁ ଏକାକିନୀ କରି ତୋତେ କାହିଁକି ପେଶିଛନ୍ତି ରେ ମା? ପ୍ରଭୁ ଯେ ସଙ୍ଗତେ ନାହାନ୍ତି ତୋହର, ଏ ଜନ ଗହଳିରେ, ଏ ଜନ ଗହଳିରେ ତୋତେ କଳଙ୍କିତର ପରିଚୟ ଦେବେ ରେ ମା, କଳଙ୍କିତର ପରିଚୟ ଦେବେ ତୋତେ।
ବାବା,
ମାରେ,
ସ୍ୱାମୀ ଶ୍ୱଶୁରଙ୍କ ସେବା ବ୍ୟତୀତ
ମା,
ମୁଁ ଅନ୍ୟ କିଛି ଜାଣି ନାହିଁ ବାବା,
ମା,
ମୁଁ ଅନ୍ୟ କିଛି ଜାଣି ନାହିଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଁ ଟିକେ ଚିନ୍ତା କରି ଦେଖେ ମା, ମୁଁ ଟିକେ ଚିନ୍ତା କରି ଦେଖେ।
ନୀଳମ୍ଭୁଜସ୍ୟ ମଲକୋମଲାଙ୍ଗं ସୀତା ସମାରୋପିତବାମଭାଗम्।
ଆରେ ମା, ମୋର ଧ୍ୟାନ ବଳରେ ମୁଁ ସବୁ ଜାଣିଲି ରେ ମା, ମୋର ଧ୍ୟାନ ବଳରେ ମୁଁ ସବୁ ଜାଣିପାରିଲି। ହେଲେ ମା, ଏଥିରେ ପ୍ରଭୁଙ୍କର କିଛି ଦୋଷ ନାହିଁ ରେ ମା। ସେ ତ ପ୍ରଜାନ ବତ୍ସଳ, ସେ ତ ପ୍ରଜାନ ବତ୍ସଳ ପ୍ରଭୁ ରାମଚନ୍ଦ୍ର। ପ୍ରଜାଙ୍କ ରଞ୍ଜନ ନିମନ୍ତେ ଯାହାର ଜନ୍ମ, ପ୍ରଜାଙ୍କର ଅପନିନ୍ଦା ପ୍ରଭୁ କିପରି ସହିଥାନ୍ତେ ରେ ମା? ସେ ମନ୍ଥରୀର କଟୁ ବାକ୍ୟକୁ ପ୍ରଭୁ କିପରି ସହିଥାନ୍ତେ? ହରେ ମା, ସେଥିପାଇଁ ପ୍ରଭୁ ତୋତେ ଏ ନିଘଞ୍ଚ ଅରଣ୍ୟ ମଧ୍ୟକୁ ପେଶିଛନ୍ତି ରେ ମା, ଏ ନିଘଞ୍ଚ ଅରଣ୍ୟ ମଧ୍ୟକୁ ପେଶିଛନ୍ତି ତୋତେ। ହେ ଇଚ୍ଛାମୟ, ଇଚ୍ଛା ତୁମ ଅସୀମ ଅପାର ପ୍ରଭୁ, ଇଚ୍ଛା ତୁମ ଅସୀମ ଅପାର। ହେଲେ ମା, ଆଜିଠାରୁ ମନ ଦୁଃଖ କର ନାହିଁ ରେ ମା। ହରେ ମା, ଆଜିଠାରୁ ମୋ ଆଶ୍ରମରେ ମୋର କନ୍ୟା ପରି ରହିବୁ ରେ ମା, ମୋର କନ୍ୟା ପରି ରହିବୁ। ଆରେ ପିଲାମାନେ, ଯାଅ ପିଲାମାନେ, ମୋ ମାଙ୍କ ନିକଟେ ଯାଅ, ଯାଅ, ଯାଅ ପିଲାମାନେ। ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ। ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ। ଧୈର୍ଯ୍ୟ ଧରେ ମା, ଧୈର୍ଯ୍ୟ ଧରେ। ଶୋକ ପରିହାର କର କହୁଅଛି ମୁହିଁ। ମାରେ, ମୁଁ ଯାଉଛି ରେ ମା, ମୁଁ ଯାଉଛି ତପସ୍ୟା କୁମ୍ଭରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ସୀତା।